ଆମ ଦାବି ପୂରଣ କର। ଯଦି ପୂରଣ ନ କରିବ, ନିଆଁ ଜଳିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କ୍ଷେତ୍ରରେ ଆଦିବାସୀମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବା ପାଇଁ କଙ୍କଡ଼ାହାଡ଼ ବ୍ଲକ ମିଳିତ ଆଦିବାସୀ ସଂଘ ତରଫରୁ କାମାକ୍ଷାନଗରରେ ଆନ୍ଦୋଳନ କରାଯାଇଛି। ଗତ 27 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାହାରିଥିବା ଚିଠା ତାଲିକାରେ କଙ୍କଡ଼ାହାଡ଼ ପଞ୍ଚାୟତର ପଦବୀଟି ସାଧାରଣ ବର୍ଗ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ରଖାଯାଇଛି। ଏହାକୁ ବିରୋଧ କରି କଙ୍କଡ଼ାହାଡ଼ ପଞ୍ଚାୟତର ଆଦିବାସୀମାନେ ଏକ ଦାବିପତ୍ର ବିଡିଓ ବିକାଶ କୁମାର ମହାନ୍ତିଙ୍କୁ ଦେଇଥିଲେ। ସୂଚନା ଥାଉ କି, ସେମାନେ ଆଗରୁ ମଧ୍ୟ ଆଦିବାସୀ ସ୍ଥାନ ସଂରକ୍ଷଣ ନିମନ୍ତେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। କିନ୍ତୁ 27 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାହାରିଥିବା ଚିଠା ତାଲିକାରେ ଆଦିବାସୀମାନଙ୍କ ପାଇଁ କୌଣସି ପଦବୀ ସଂରକ୍ଷିତ ହୋଇନଥିବାରୁ ଆଜି ମିଳିତ ଆଦିବାସୀ ସଂଘର ସଭାପତି ଲାଲମୋହନ ମୁର୍ମୁ, ସମ୍ପାଦକ ପ୍ରତାପ ଚନ୍ଦ୍ର ମାରାଣ୍ଡିଙ୍କ ନେତୃତ୍ୱରେ ଶତାଧିକ ମହିଳା, ପୁରୁଷ କାମାକ୍ଷାନଗର ଷ୍ଟାଡିୟମଠାରୁ ରାଲିରେ ବାହାରି କାମାକ୍ଷାନଗର ବଜାର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏ ବିଷୟରେ କୌଣସି ବିଚାର ନହେଲେ ଆଗକୁ ଆନ୍ଦୋଳନ କରିବେ ବୋଲି କହିଛନ୍ତି ଜିଲ୍ଲା ସମ୍ପାଦକ ସହଦେବ ଟୁଡୁ।
ମୁଁ ଜିଲ୍ଲା ପାରାନିକ ବା ଜିଲ୍ଲା ସମ୍ପାଦକ।
ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ବିଷୟରେ ଏହା କହିବାକୁ ମୁଁ ଚାହେଁ, ଆମର ସାରା ଓଡ଼ିଶାର ଆଦିବାସୀ ଜନବହୁଳମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆଜି ଆମେ ରାଜରାସ୍ତାକୁ ଓହ୍ଲିଛୁ। ଆଜି ଓଡ଼ିଶା ନିର୍ବାଚନ ଆୟୋଗ, ଯେଉଁଟାକି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ଆଦିବାସୀମାନଙ୍କ ପାଇଁ ଅନୁସୂଚିତ ଜନଜାତି ସଂରକ୍ଷିତ ଥିଲା, ପୂର୍ବ ବିଜ୍ଞପ୍ତିରେ ଯେଉଁ 25/10/2012 ବିଜ୍ଞପ୍ତିରେ ପ୍ରକାଶ ପାଇଥିଲା ଯେ 50% ଆଦିବାସୀମାନଙ୍କର ସଂରକ୍ଷିତ ଥିଲା ପଦବୀ, ସରପଞ୍ଚ, ସମିତି ଏବଂ ଜିଲ୍ଲା ପରିଷଦ ପଦବୀ ଗୁଡ଼ିକ ଥିଲା। ଏବଂ ପୁନର୍ବାର ହାଇକୋର୍ଟଙ୍କ ଅପିଲ ଏବଂ ରଦ୍ଦ ପରେ ପୁନର୍ବାର ଯେଉଁ ଡିସେମ୍ବର 25 ତାରିଖରେ ଯେଉଁ, ସରି, 27 ତାରିଖରେ ଯେଉଁ ବିଜ୍ଞାପନ ଜାରି କରିଛନ୍ତି, ସେଥିରେ ସମ୍ପୂର୍ଣ୍ଣ ମାତ୍ରାରେ ଓଡ଼ିଶା ସାରାର ଯେତେ ଆଦିବାସୀ ଅଛନ୍ତି, ଆଦିବାସୀମାନେ କୁଠାରଘାତ କରାଯାଇଛି ଏବଂ ଆଦିବାସୀମାନଙ୍କର ଅଧିକାରକୁ ହତ୍ୟା କରାଯାଇଛି। କାହିଁକି ନା ଆଦିବାସୀ ବହୁଳ ଓଡ଼ିଶା ରାଜ୍ୟ ଆଜି ଆମର ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ସେ ସାମ୍ବିଧାନିକ ଅଧିକାରକୁ ମୂଳପୋଛ କରାଯାଇଛି। ଆଜି ସମ୍ପୂର୍ଣ୍ଣ ମାତ୍ରାରେ ଆମକୁ ଗୋଟେ ପ୍ରକାର ସରକାର ଆମକୁ ଗୋଇଠା, ମାନେ ଆମକୁ ସିଧାସଳଖ ଗୋଇଠା ମାରିଛନ୍ତି ଏବଂ ଏଥିପାଇଁ ଆମେ ତାକୁ ଘୋର ପ୍ରତିରୋଧ କରୁଛୁ। ଢେଙ୍କାନାଳ ଜିଲ୍ଲା ତରଫରୁ ମାଝୀ ପାରଗନା ମହଲ ଏବଂ ଆଦିବାସୀ ମିଳିତ ସଂଘର୍ଷ ମଞ୍ଚ ଅନୁଗୁଳ ଢେଙ୍କାନାଳ, ତାଙ୍କ ମାଧ୍ୟମରେ ଆମେ ଜିଲ୍ଲା ନିର୍ବାଚନ ଆୟୋଗ ଏବଂ ଓଡ଼ିଶା ନିର୍ବାଚନ ଆୟୋଗ ଏବଂ ଆମ ସବ୍ ଡିଭିଜନ ନିର୍ବାଚନ ଆୟୋଗ ସମସ୍ତଙ୍କୁ ଆମ ଦାବିପତ୍ର ମାଧ୍ୟମରେ ଆଜି ଆମର ଦାବି ଉପସ୍ଥାପନ କରୁଛୁ ଯେ ଆମର ସଂରକ୍ଷଣ ରଖାଯାଉ, ପଦବୀ ସଂରକ୍ଷଣ ରଖାଯାଉ।
ମୋ ନାଁ ପ୍ରତାପ ଚନ୍ଦ୍ର ମାର୍ଣ୍ଡି, ଆଦିବାସୀ ମିଳିତ ସଂଘର୍ଷ ମଞ୍ଚର ସମ୍ପାଦକ।
ଆଜି ଯେଉଁ କାର୍ଯ୍ୟକ୍ରମ, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବିଷୟରେ ସରକାର ଯେଉଁ ପ୍ରଥମ ବିଜ୍ଞାପନ ଜାରି କଲେ, ସେଥିରେ ଆଦିବାସୀମାନଙ୍କର ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ବ୍ଲକ ଅଧ୍ୟକ୍ଷ ପଦବୀ ଆଦିବାସୀମାନଙ୍କର ସ୍ଥାନ ଥିଲା। କିନ୍ତୁ ସେକେଣ୍ଡ ଥର ଯେଉଁ 27/12/2021ରେ ଯେଉଁ ବିଜ୍ଞାପନ ବାହାର କଲେ, ସେଥିରେ ଆଦିବାସୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପଞ୍ଚାୟତ ବ୍ୟବସ୍ଥାରୁ ସେ ବାଦ କରିଦେଇଛନ୍ତି ଏବଂ ଆଦିବାସୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସରକାର ହତ୍ୟା କରିଛନ୍ତି। ଏ ବିରୋଧରେ ଆମେ ଆଜି ସବ୍ କଲେକ୍ଟରଙ୍କୁ ମାଧ୍ୟମରେ ଆମେ ରାଜ୍ୟପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ। ଆଉ ଏ ଲଢ଼େଇ ଯେ ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇନୁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିଥିବ।
କାମାକ୍ଷାନଗରରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।